ଓମ୍ ଶାନ୍ତି। ପରମ ପବିତ୍ର ପିତା ପରମାତ୍ମା ଶିବ ଭଗବାନଙ୍କର ଗଳାର ହାର ହେବା ପାଇଁ, ଅର୍ଥାତ୍ ସଚ୍ଚା ସଚ୍ଚା ଶିବବଂଶୀ ହୋଇ ଭବିଷ୍ୟ ଦୈବୀ ପଦର ଅଧିକାରୀ ହେବା ପାଇଁ ଆସନ୍ତୁ ଶୁଣିବା କେତେଗୋଟି ଈଶ୍ୱରୀୟ ମହାବାକ୍ୟ। ଭଗବାନ କହୁଛନ୍ତି, ଚାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ପୁଣ୍ୟକର୍ମ ପ୍ରଥମେ ନିଜ ଘରୁ ଆରମ୍ଭ ହୁଏ। ସେଥିପାଇଁ ପ୍ରଥମେ ନିଜେ ଆତ୍ମ ଅଭିମାନୀ ହେବା ପାଇଁ ପରିଶ୍ରମ କରିବା ଦରକାର, ତାପରେ ଅନ୍ୟମାନଙ୍କୁ କହିବା ଦରକାର। ନିଜକୁ ଆତ୍ମନିଶ୍ଚୟ କରି ଆତ୍ମାମାନଙ୍କୁ ଜ୍ଞାନ ଶୁଣାଇଲେ ଜ୍ଞାନ ରୂପକ ତରବାରୀରେ ଧାର ଆସିଯିବ। ଏଭଳି ଅଭ୍ୟାସ କରିବା ଦରକାର କି ଦୁଃଖ ସୁଖ, ନିନ୍ଦା ସ୍ତୁତି ସବୁଥିରେ ମଧ୍ୟ ସମାନ ସ୍ଥିତି ରହୁ। କେହି ବି ଯଦି ଓଲଟା ସିଧା କହୁଛି, କ୍ରୋଧ କରୁଛି, ତୁମେ ଚୁପ୍ ରହିଯିବା ଦରକାର। ମୁଖ ଦ୍ୱାରା କୌଣସି ଶବ୍ଦ ବାହାର କରିବା ଉଚିତ ନୁହେଁ। ଆଖିକୁ ସିଭିଲ ଅର୍ଥାତ୍ ନିର୍ବିକାରୀ କରିବା ଦରକାର। ଆମେ ଆତ୍ମା ରୂପରେ ଭାଇ ଭାଇ ଅଟୁ, ଏହି ସ୍ମୃତିରେ ସମସ୍ତଙ୍କୁ ଜ୍ଞାନ ଦେବା ଉଚିତ। ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କରି ଚାଲିଲେ ସତ୍ୟଯୁଗୀ ସିଂହାସନର ମାଲିକ ହୋଇପାରିବା। ବାବା କହୁଛନ୍ତି, ଏହି ରୁହାନି ଜ୍ଞାନ ଅର୍ଥାତ୍ ଆତ୍ମିକ ଜ୍ଞାନ କେବଳ ଥରେ ମାତ୍ର ଏହି ସଙ୍ଗମ ଯୁଗରେ ମିଳୁଛି, ଆଉ କୌଣସି ସମୟରେ ମିଳିପାରିବ ନାହିଁ। ତାହା ପୁଣି ତୁମ ବ୍ରହ୍ମାବତ୍ସ ବ୍ରାହ୍ମଣ ସନ୍ତାନମାନଙ୍କୁ। ଏହି କଥାକୁ ବୁଦ୍ଧିରେ ପକ୍କା କରିବା ଦରକାର, କାରଣ ବ୍ରାହ୍ମଣ ନହେଲେ ଦେବତା ହୋଇପାରିବା ନାହିଁ। ସଚ୍ଚା ସଚ୍ଚା ବ୍ରାହ୍ମଣ ହେବା ପାଇଁ ଏହି ସଙ୍ଗମ ଯୁଗରେ ପରିଶ୍ରମ କରିବାକୁ ପଡ଼ିବ। ଅନ୍ୟ କୌଣସି ସମୟରେ ଏପରି କେହି କହିବେ ନାହିଁ ଯେ ନିଜକୁ ଆତ୍ମା ଭାବି ଅନ୍ୟକୁ ମଧ୍ୟ ଆତ୍ମା ଭାବି ଜ୍ଞାନ ପ୍ରଦାନ କର। ବର୍ତ୍ତମାନ ବାବା ଯାହା ବୁଝାଉଛନ୍ତି ତାହା ଉପରେ ବିଚାର ସାଗର ମନ୍ଥନ କରିବାକୁ ପଡ଼ିବ। ଏତେ ବଡ଼ ପଦର ଅଧିକାରୀ ଅର୍ଥାତ୍ ଦେବୀ ଦେବତା ହେବାକୁ ହେଲେ କିଛି ତ ପରିଶ୍ରମ କରିବା ଦରକାର ନା। ବର୍ତ୍ତମାନ ଦେଖ, ସାଧାରଣ ଚାକିରି ଖଣ୍ଡେ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି, ତାହା ପୁଣି ଗ୍ୟାରେଣ୍ଟି ବି ନାହିଁ। କିନ୍ତୁ ଏଠାରେ ଭଗବାନ ଆସିଛନ୍ତି ସାରା ବିଶ୍ୱର ମାଲିକ କରିବା ପାଇଁ, ତାହା ପୁଣି ଗୋଟିଏ ଜନ୍ମ ପାଇଁ ନୁହେଁ, ପୁରା 21 ଜନ୍ମ ପାଇଁ। ପ୍ରତିବଦଳରେ କହୁଛନ୍ତି, ଘର ଗୃହସ୍ଥରେ ରୁହ, ସବୁ କିଛି କର, କେବଳ ନିଜକୁ ଆତ୍ମନିଶ୍ଚୟ କରି ମୋତେ ମନେ ପକାଅ, ତାହେଲେ ତୁମେ ସାରା ବିଶ୍ୱର ମାଲିକ ହୋଇପାରିବ। ପବିତ୍ର ରୁହ ଏବଂ ନିଜକୁ ଆତ୍ମା ଭାବ, ଏହା ହେଉଛି ମୂଳ କଥା। ଏପରି କେହି ମଧ୍ୟ କହିପାରିବେ ନାହିଁ ଏକ ପରମାତ୍ମାଙ୍କ ବ୍ୟତୀତ। ଏହା ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି। ପରମାତ୍ମା କହୁଛନ୍ତି, ଏବେ ନାଟକ ପୁରା ହେଉଛି। ପ୍ରତ୍ୟେକ 5000 ବର୍ଷରେ ଥରେ ଏହି ନାଟକର ପୁନରାବୃତ୍ତି ହୋଇଥାଏ। ଏହି ଜ୍ଞାନ ପ୍ରଦାନ ପାଇଁ ମଧ୍ୟ ଶେଷରେ ଥରେ ଏହି ସଙ୍ଗମ ଯୁଗରେ ପରମାତ୍ମାଙ୍କୁ ଆସିବାକୁ ମଧ୍ୟ ପଡ଼ିଥାଏ। Nothing new. ସେଥିପାଇଁ ସ୍ୱସ୍ତିକ ଚିହ୍ନର ମଧ୍ୟ ଗାୟନ ରହିଛି ଏବଂ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଏହି ଚିହ୍ନକୁ ବ୍ୟବହାର କରାଯାଇ ଶୁଭ ଲାଭ ବୋଲି ଲେଖାଯାଏ। ବାସ୍ତବରେ ଏହା ହେଉଛି ଚାରି ଯୁଗକୁ ସମାନ ଭାବରେ ଦେଖେଇବାର ସ୍ମୃତି ଚିହ୍ନ। ଯେପରି ପ୍ରତ୍ୟେକ ଜିନିଷ ନୂଆରୁ ପୁରୁଣା ହୋଇଥାଏ, ଠିକ୍ ସେହିପରି ନୂଆ ଯୁଗ ହେଉଛି ସତ୍ୟଯୁଗ, ସତପ୍ରଧାନ ଯୁଗ। ଧୀରେ ଧୀରେ ଚକ୍ର ଘୁରି ଘୁରି ପୁଣି କଳିଯୁଗୀ ତମ ପ୍ରଧାନ ହୋଇଯାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହା ଏହିପରି ଅନାଦି ଅବିନାଶୀ ଭାବେ ରିପିଟ୍ ହୋଇ ଚାଲିଛି, ଯାହାର ହିସାବ କାହା ପାଖରେ ନାହିଁ। ବର୍ତ୍ତମାନ ବାବା ଆସି ପୁନର୍ବାର ଆତ୍ମାକୁ ଦୈବୀ ସଂସ୍କାରର ସ୍ମୃତି ଦେଇ ସର୍ବଶ୍ରେଷ୍ଠ କରାଉଛନ୍ତି।
ଆମକୁ ଏହାର ସଦୁପଯୋଗ କରି ନିଜକୁ ପଦ୍ମାପଦମ ଭାଗ୍ୟଶାଳୀ କରିବାକୁ ହେବ। ଈଶ୍ୱରୀୟ ମହାବାକ୍ୟ ଗାୟନ ଏବଂ ପୂଜନ ଯୋଗ୍ୟ ହେବା ପାଇଁ ସ୍ପିରିଚୁଆଲ ଅର୍ଥାତ୍ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର କରିବାକୁ ପଡ଼ିବ। ସେଥିପାଇଁ ନିରନ୍ତର ଏକ ଈଶ୍ୱର ପିତାଙ୍କ ସ୍ମୃତିରେ ରହିବା ଆବଶ୍ୟକ। ମନ୍ମନା ଭବର ଅଭ୍ୟାସ ଦ୍ୱାରା ଅପାର ଖୁସିରେ ରହିବାକୁ ହେବ, କାରଣ ବର୍ତ୍ତମାନ ଆମକୁ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଦୁନିଆକୁ ଯିବାର ଅଛି, ଯେଉଁଠାରେ ଦୁଃଖ ଅଶାନ୍ତିର ନାମ ନିଶାନ ମଧ୍ୟ ନାହିଁ। ତେଣୁ ଏବେଠାରୁ ସେହିଭଳି ଅଭ୍ୟାସୀ ହୋଇ ସେଠାକାର ସଂସ୍କାରକୁ ଧାରଣ କରିବା ଆବଶ୍ୟକ। ଯେପରି କୌଣସି ପଦପଦବୀର ଅଧିକାରୀ ହେବା ପୂର୍ବରୁ ଟ୍ରେନିଂ ଦିଆଯାଇଥାଏ ନା, ଠିକ୍ ସେହିପରି ଏହି ସଙ୍ଗମ ଯୁଗ ହେଉଛି ଟ୍ରେନିଂ ପ୍ରାପ୍ତ କରିବାର ସମୟ। ତେଣୁ ଏହାର ପ୍ରତ୍ୟେକ ମୁହୂର୍ତ୍ତର ସଦୁପଯୋଗ କରିବା ଦରକାର। ଭଗବାନ ଉବାଚ, ବହୁତ ସମୟର ବିଜୟୀ ଆତ୍ମାମାନେ ହିଁ ବିଜୟମାଳାର ଦାନା ହୋଇଥାନ୍ତି। ସେଥିପାଇଁ ବିଜୟୀ ହେବାର ଲକ୍ଷ୍ୟ ରଖି ସର୍ବଦା ବାବାଙ୍କୁ ସମ୍ମୁଖରେ ରଖିବା ଉଚିତ କି ବାବା ଯାହା ସବୁ କରିଛନ୍ତି, ମୋତେ ତାହା ହିଁ କରିବାର ଅଛି। ପ୍ରତି ପାଦରେ, ପ୍ରତି ପଦକ୍ଷେପରେ ବାବାଙ୍କର ଯେଉଁ ସଂକଳ୍ପ ଥିଲା, ମୋର ସେହିଭଳି ହେଉ, ବାଣୀ ସେହିଭଳି ହେଉ, ତେବେ ଯାଇ ବିଜୟୀ ହୋଇପାରିବା। ପୁରୁଷାର୍ଥ ଅନୁସାରେ ହିଁ ପ୍ରାରବ୍ଧ ପ୍ରାପ୍ତ ହୋଇଥାଏ। ତେବେ ସଦାକାଳର ରାଜ୍ୟଭାଗ୍ୟ ପ୍ରାପ୍ତ ପାଇଁ ସଦାକାଳର ପୁରୁଷାର୍ଥ କରିବା ଆବଶ୍ୟକ। ଈଶ୍ୱରୀୟ ସେବାରେ ସର୍ବଦା ଜି ହାଜିର କରି ଉପସ୍ଥିତ ହେବା ହିଁ ସ୍ନେହର ପ୍ରକୃତ ପ୍ରମାଣ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।